ରାଜନଗର ବିଜେପିର ବିଶାଳ ମିଶ୍ରଣ ପର୍ବ। ତିନି ପଞ୍ଚାୟତର ପ୍ରମୁଖ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ। ଦୋହଲିଗଲା ରାଜନଗରରେ ବିଜେଡ଼ି ଦଳ। ରାଜନଗର ସାନବଡ଼ ଗୋପାଳପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ତିନୋଟି ପଞ୍ଚାୟତରୁ ବିଧାୟକ ଧ୍ରୁବଚରଣ ସାହୁଙ୍କ ହାତ ଛାଡ଼ି ବିଜେଡିର ଶତାଧିକ ପ୍ରମୁଖ କର୍ମୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଶାସନରେ ଅନୁପ୍ରାଣିତ ହୋଇ ରାଜନଗର ବିଜେପି ନେତା ଲଲିତ ବେହେରାଙ୍କ ନେତୃତ୍ୱରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଉକ୍ତ ତିନୋଟି ପଞ୍ଚାୟତ ମଧ୍ୟରୁ ରାଜନଗର ପଞ୍ଚାୟତର ଶତାଧିକ କର୍ମୀଙ୍କ ସହ ବିଜେଡିର ଆଗଧାଡ଼ିର କର୍ମୀ ଚିତ୍ତରଞ୍ଜନ ଦାସ, ଅନନ୍ତଚରଣ ସେଠୀ, ବାବାଜୀ ଚରଣ ମିଶ୍ର, ବୈକୁଣ୍ଠ ଚରଣ ସ୍ୱାଇଁ, ଦତ୍ତହରି ମଲ୍ଲିକ, ମାନସ ସେଠୀ, ବାଦଲ ଶର୍ମା, ବିଜୟ ସାହୁ ବିଜେପିରେ ସାମିଲ ହୋଇଥିବା ବେଳେ ବ୍ରାହ୍ମଣସାହି ପଞ୍ଚାୟତରୁ ପୂର୍ବତନ ସରପଞ୍ଚ ବାଲ୍ମୀକି ସେଠୀ, ପୂର୍ବତନ ୱାର୍ଡ ସଭ୍ୟ ଅରୁଣ କୁମାର ବେହେରା ଏବଂ ଚନ୍ଦନନଗର ପଞ୍ଚାୟତରୁ ପୂର୍ବତନ ୱାର୍ଡ ସଭ୍ୟ ଉପେନ୍ଦ୍ର ମଲ୍ଲିକ ଓ ଅନ୍ୟ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଯେଉଁଦିନେ ଭାରତୀୟ ଜନତା ପାର୍ଟିରେ ଏଠି ନୂତନ କାର୍ଯ୍ୟାଳୟ ଆରମ୍ଭ ହେଲା, ସେଦିନ ବି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଆଜି ମଧ୍ୟ ଠିକ୍ ମାସେ ପରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି ଏବଂ ରାଜନଗରର ପଞ୍ଚାୟତରେ ବିଜେଡ଼ି ଓ କଂଗ୍ରେସ ଛାଡ଼ି ବହୁତ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଇଛନ୍ତି। ଏବଂ ବ୍ରାହ୍ମଣ ସାହିରେ ଯେ ପୂର୍ବତନ ସରପଞ୍ଚ ଥିଲେ ଏବଂ ଚନ୍ଦନନଗରରେ ସରପଞ୍ଚ ଥିଲେ, ସେ ଆଜି ଆମ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛନ୍ତି। ଆଜିରେ ଏ ଯେଉଁ ନେତୃତ୍ୱ ନେଉଥିଲେ, ଯେଉଁ ଭାରତୀୟ ଜନତା ପାର୍ଟିର ସାମିଲ ହେବାର ମୋର ଫୁଲ ଭାଇ ଏବଂ ନନ୍ତ ଭାଇ, ବାବାଜୀ ଭାଇ, ଦେଖ, ଶତାଧିକ କର୍ମୀ ଆଜି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିର ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଏବଂ ରାଜ୍ୟରେ ମୋହନ ମାଝୀଙ୍କୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ରାଜନଗର ନିର୍ବାଚନ ବେଳେ ଶତାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। ବିଗତ ନିର୍ବାଚନରେ ଯେଉଁ ପରାଜୟ ହେଇଥିଲା, ତାହାକୁ ଲୋକ ଭୁଲି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ବିଧାୟକ ଜିତିଥିଲେ, ତାଙ୍କ ବିଧାୟକ ଜିତି ସାରିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଜି ଛାଡ଼ି, ତାଙ୍କ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଉଛନ୍ତି। ଆଜି 150ରୁ ଅଧିକ କର୍ମୀ ଆଜି ମିଶ୍ରଣରେ ସାମିଲ ହେଲେ ଏବଂ ଆଗାମୀ ଦିନରେ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ଏହି ତିନୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ପରେ ଦୋହଲି ଯାଇଛି ରାଜନଗରର ବିଜେଡି ଦଳ। ବିଚଳିତ ହୋଇପଡ଼ିଛନ୍ତି ବିଧାୟକ ଧ୍ରୁବଚରଣ ସାହୁ। କାରଣ ଏହିମାନଙ୍କ କାନ୍ଧରେ ବିଗତ ଦିନରେ ବିଧାୟକ ଧ୍ରୁବଚରଣ ସାହୁ ବିଗତ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନର ବୈତରଣୀ ପାର ହୋଇଥିଲେ। ମାତ୍ର ସେହି କର୍ମୀଙ୍କ ପ୍ରତି ବିଧାୟକ ଧ୍ରୁବଚରଣ ସାହୁ ଅବହେଳା ହେତୁ ଅସନ୍ତୁଷ୍ଟ ମନୋଭାବ ନେଇ ବିଜେପିରେ ସାମିଲ ହୋଇଛନ୍ତି ବିଜେଡି କର୍ମୀ। ତିନୋଟି ପଞ୍ଚାୟତରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହେବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଚିନ୍ତାରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ। ବିଜେପି ଦଳରେ ନିଜ କର୍ମୀକୁ ନ ମିଶାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସଫଳ ହୋଇନାହାନ୍ତି ବିଧାୟକ ଧ୍ରୁବଚରଣ ସାହୁ। ଅନ୍ୟପଟେ ବିଜେପି ନେତା ଲଲିତ ବେହେରା କହିଛନ୍ତି, ବିଜେଡିର ଦୀର୍ଘ 25 ବର୍ଷର କଳା ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବିଜେଡିର ନିଷ୍ପେଷିତ ହୋଇ ରହିଥିବା ସାଧାରଣ କର୍ମୀ ଓ ଜନତା ଏବେ ବିଜେପି ଶାସନରେ ଆତ୍ମତୃପ୍ତି ପାଇ ବିଜେପିରେ ସାମିଲ ହେଉଛନ୍ତି।
ଭଲ ଲାଗିବ।
ନା, ମତେ ଦିଅ, ମନା କରୁଛି।
ସାଥ ଦେଇଛନ୍ତି, ଆଜି ଶତାଧିକ କର୍ମୀ ସହିତ ଆସି ମିଶିଛନ୍ତି, ତ କ'ଣ କହିବେ ଆପଣ, କେମିତି ରହିଛି, କ'ଣ ଆଗକୁ?
ଆଗାମୀ ଦିନରେ ବିଜେପି ଦଳକୁ ସୁଦୃଢ଼ କରିବା ସହିତ ଏବଂ ଯେଉଁ ଅବହେଳିତ ଲୋକ, ଦୀର୍ଘ 24 ବର୍ଷ ନିର୍ଯାତିତ ହୋଇଥିବା ଗରିବ ସାଧାରଣ ଜନତାଙ୍କ ଦୁଃଖ ସୁଖରେ ସାମିଲ ହେବା, ତାଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଲଢ଼େଇ କରିବୁ। ଆଗାମୀ ଦିନରେ ବିଜେଡ଼ି ଦଳକୁ ସୁଦୃଢ଼ କରିବୁ, ଏ ନିଷ୍ପତ୍ତି ନେଇ ଆଜି ଆମେ ଦଳରେ ମିଶୁଛୁ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋହନ ମାଝୀ ଯେଉଁ ସରକାର, ଆମ ବିଜେପି ସରକାର ଅଛି, ସେ ସରକାରର ସୁଫଳ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ନେବୁ ଏବଂ ଲୋକଙ୍କୁ
ଆପଣ ଆଜି ମିଶିଲେ ତ ଆପଣ କ'ଣ ରହିଥିଲା ଲକ୍ଷ୍ୟ? ଆପଣ ସେ ଦଳ ଥିଲାବେଳେ କ'ଣ ସମସ୍ୟା ଏମିତି ହେଇଥିଲା?
କିଛି ସମସ୍ୟା, ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ରହିବୁ। ସମସ୍ୟା, ବ୍ୟକ୍ତିଗତ ସମସ୍ୟା କିଛି କାହାର ନାହିଁ। ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଯୋଜନା ଏବଂ ଯେଉଁ ଜନହିତକର କାର୍ଯ୍ୟକୁ ସାମିଲ ହେଇକି ଆମେ ଲୋକଙ୍କ ସମାଜର ମଙ୍ଗଳ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଏହା।
ତେଣୁ ଆଗକୁ ସାରା ଭାରତବର୍ଷ ସହିତ ରାଜନଗର ମାଟି ହେବ ଗେରୁଆମୟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଅସହାୟ ପରିବାରର ହେବ ବିକାଶ। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।